ସାମାନ୍ୟ ଅବହେଳାରୁ ଚାଲିଗଲା ଦେଢ଼ ବର୍ଷ ଶିଶୁ ପୁତ୍ରର ଜୀବନ। ସୂଚନା ଅନୁଯାୟୀ, ଉଦଳା ଥାନା ଅନ୍ତର୍ଗତ ବଡ଼ଖମଣ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଫଳରେ ଚାଲିଯାଇଛି ଦେଢ଼ ବର୍ଷ ଶିଶୁ ପୁତ୍ରର ଜୀବନ। ଘଟଣା ଅନୁଯାୟୀ, ଆଜି ସକାଳୁ ପ୍ରାୟ 7ଟା ସମୟରେ ବଡ଼ଖମଣ ଗ୍ରାମର କୃଷ୍ଣଚନ୍ଦ୍ର ସିଂଙ୍କ ପତ୍ନୀ ଘର ସାମ୍ନାରେ ଥିବା ଛୋଟ କେନାଲରେ ଲୁଗାପଟା ଧୋଉଥିଲେ। ଆଉ ସେ ଲୁଗାପଟା ଧୋଇବା ସମୟରେ ତାଙ୍କ ଦେଢ଼ ବର୍ଷର ଶିଶୁପୁତ୍ର ଦୌଡ଼ି ଆସିଥିଲା ସେଠାକୁ ଖେଳିବା ପାଇଁ। ଠିକ୍ ସେହି ସମୟରେ କୃଷ୍ଣଚନ୍ଦ୍ର ସିଂଙ୍କ ପତ୍ନୀ ଚାଲି ଯାଇଥିଲେ ଧୋଇଥିବା ଲୁଗା ଶୁଖାଇବା ପାଇଁ। ସମୟ ଆସିଥିଲା କାଳର କରାଳ ରୂପ ନେଇ, ଆଉ ପିଲାଟି ସେହି ଜାଗାରେ ଖେଳୁ ଖେଳୁ କେନାଲରେ ଭାସି ଯାଇଥିଲା ପ୍ରାୟ ଦେଢ଼ କିଲୋମିଟର। ମା ଆସି ଦେଖିଲା ବେଳକୁ ପିଲାଟି ସେ ଜାଗାରେ ଆଉ ନଥିଲା ଏବଂ ତାପରେ ଚାଲିଲା ଖୋଜାଖୋଜି। ପିଲାଟିକୁ ଖୋଜାଖୋଜି କରି ନ ପାଇବାରୁ ପିଲାଟିର ମା ରଡ଼ି ଛାଡ଼ିଥିଲେ। ଆଉ ଏହି ରଡ଼ି ଶୁଣି ଧାଇଁ ଆସିଥିଲେ ଆଖପାଖ ସାହି ପଡ଼ିଶା। ବାସ୍, ତାପରେ ଚାଲିଲା ଖୋଜାଖୋଜି। ଆଉ ଖୋଜୁ ଖୋଜୁ ଦେଢ଼ କିଲୋମିଟର ପରେ ପାଇଥିଲେ ତଳ ସାହିରେ। ସଙ୍ଗେ ସଙ୍ଗେ ଚେତାଶୂନ୍ୟ ଥିବା ଦେଢ଼ ବର୍ଷର ଶିଶୁପୁତ୍ରକୁ ମୋଟରସାଇକେଲ ଯୋଗେ ଉଦଳା ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ସେଠାରେ ଡକ୍ଟର ଶିଶୁଟିକୁ ମୃତ୍ୟୁ ଘୋଷଣା କରିଥିଲେ।
ମୋ ନାଁ ହେଉଛି ସୁବ୍ରତ ସିଂ, ଘର ହେଉଛି ବଡ଼ଖମଣ।
ପିଲାର ଆପଣ କ'ଣ ହେବେ?
ପିଲାର ମୁଁ ପୁତୁରା ହବ, ମୁଁ ତାଙ୍କ ବଡ଼ ମା।
ଆଚ୍ଛା, ଅସୁବିଧା କ'ଣ ହେଇଛି?
ଅସୁବିଧା ମାନେ ସେ କେନାଲରେ ପଡ଼ି ଯାଇଥିଲା। ଘର ପାଖରେ କେନାଲଟା ଗୋଟେ ଅଛି ନା, ସେଇଠି ତା ଗୋଡ଼ ଖସି ଯାଇକି ସେ ପଡ଼ି ଯାଇଛି, ତା ଭାସି ଭାସି ଯାଇଛି ଦେଢ଼ କିଲୋମିଟର।
ଆଚ୍ଛା, ଆପଣ ତ ପିଲାକୁ ଆଣିଲେ ମେଡିକାଲରେ, ପିଲା ଭଲ ଥିଲା?
ନା।
ସେତେବେଳକୁ ପିଲା ଡେଥ୍ କରିଯାଇଥିଲା? ପିଲା କ'ଣ ହେଇଥିଲା? ଅସୁବିଧା କ'ଣ ହେଇଛି? ଅସୁବିଧା କ'ଣ ହେଇଛି?
ଛୁଆର
କଣ ହେଇଥିଲା?
ମାହାରାରେ ପଡି ଯାଇଥିଲା। ତ ସେଠି ପାଣି ଥିଲା ଆଉ ପାଣିର ଭାସି ଭାସି ଗଲା। ଆଉ ଏଠୁ 5 କିଲୋମିଟର ଯେ ପାଉଛେ।
ଭାସି
ଭାସିଗଲା। ନା, ଦେଖିନଥିଲି।
ଏଇଟା ଆମର ବଡ଼ଖମଣ କେନାଲରେ?
ହଁ, ବଡ଼ଖମଣ କେନାଲ।
ଆଚ୍ଛା, ସେଟା ଟାଇମ୍ କେତେ, ସମୟ କେତେ ହେଇଥିଲା?
7ଟା ଭିତରେ।
ମା କାଠି ହେଇଥିଲେ କି?
ମା ତାଙ୍କର ସେ ମାହାରା ପାଖରେ ଥିଲେ ତାଙ୍କର।
ତାହେଲେ କେହି ନଥିଲେ, ଛୁଆ ଖେଳୁ ଖେଳୁ ପଳେଇଥିଲା?
ନା, ଦୁଇଟା ଛୁଆ ଖେଳୁଥିଲେ ସେଠି। ହଁ, ଦେଖି ତାର ମା କହୁଛି ଆଉ କୋଠା ଫଟା ସଫା କରିଦେମି, ଆଉ ସିଏ ତାର ଢମାର ବତରେଇଛି, ଆଉ ସେ ଛୁଆ ମାନେ ଖେଳୁଥିଲେ। ଆଉ ଦେଖିଲା ବେଳକୁ ଛୁଆ ନାହିଁ। ଦେଖି ଖୋଜା ଖୋଜି କଲା ବେଳକୁ ଛୁଆ ସେତେବେଳକୁ ମାହାରାର ଚାଲି ଯାଇଛି ଖଣ୍ଡେ ବାଟ, 5 କିଲୋମିଟର ପାଖ। ଆର ମୁଣ୍ଡର ଗୋଟେ ଜାଗାରେ ଗୋଟେ କୂଅର ଥିଲା, ଆଉ ସେଠି ଆଣି ଆସିକି।
ଡାକ୍ତରଖାନା ଆଇଲାକୁ ପିଲାଟା ଭଲ ଥିଲା ନା?
ଭଲ ଥିଲା।
ଭଲ ଥିଲା, ମୋ ଛୁଆକୁ ଦେଖିଲେ।
ଦେଖିନାହାନ୍ତି? ଡକ୍ଟର ଦେଖିଲେନି ତମ ସବୁ?
ଦେଖିଲେନି।
ଦେଖନ୍ତୁ, ଏଇ ଜାଗାରେ ସେ ପିଲାଟି ଖେଳୁଥିଲା। ମୁଁ କ୍ୟାମେରାମ୍ୟାନକୁ କହିବି ସେ ଜାଗାକୁ ଦେଖିବା ପାଇଁ। ପିଲାଟି ଏଇ ଜାଗାରେ, ପାର୍ଟିକୁଲାରି ଏଇ ଜାଗାରେ ପିଲାଟି ଖେଳୁଥିଲା। ତ ଖେଳିଲା ଅବସ୍ଥାରେ ତାଙ୍କ ମା ଲୁଗା ଶୁଖିବା ପାଇଁ ଯାଇଥିଲେ, ତ ଏଇ କେନାଲରେ ସିଏ ଭାସି ଯାଇଥିଲା ଦେଢ଼ କିଲୋମିଟର। ଦେଢ଼ କିଲୋମିଟର ଏଇ ପାଣି ସ୍ରୋତରେ ଛୁଆଟି ଭାସି ଯାଇଥିଲା। ତ ଆସନ୍ତୁ, କ'ଣ କ'ଣ ଘଟଣା ଘଟିଥିଲା ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚାରି ବୁଝିବା। କ'ଣ ହେଇଥିଲା?
ଦେଖିଛି, କୁହ।
ଆସ, ନାଜ କରେ। କ'ଣ ହେଇଥିଲା ଘଟଣାଟି, କ'ଣ ଘଟିଥିଲା ଆଜି?
ଏଇଠି ଦୁଇ ଜଣ ପିଲା ଥିଲେ। ସେ ସାନ ପିଲାଟା ବି ଥିଲା, ସେଇ ପାଣି ପାଖରେ ଖେଳୁଥିଲା। ତା ମା ଯାଇଥିଲା ଲୁଗା ଶୁଖେଇବାକୁ। ଦେଇକି ସିଏ ଆସିବାରୁ ଛୁଆଟା ନଥିଲା। ଦେଇ ଆମେ ଉପର ବାଟେ ଖୋଜି ବୁଲୁଥିଲେ। ଦେଇକି ଆମେ ଧାଇଁକି ଆସିଲେ। ଦେଇକି ମାହାର ନାଳ ଗୁଟା ଖୋଜିଲେ, ପାଇଲେନି। ଦେଇକି ଆମେ ହାଏ ଦେଢ଼ କିଲୋମିଟର ଯାଇଥିଲେ। ଦେଇକି ସେଇଠୁ
ଏଇଠୁ ଦେଢ଼ କିଲୋମିଟର ଗଲା ପରେ ପିଲାଟିକୁ ମିଳିଲା?
ହଁ, ଭାସିକି ଯାଉଥିଲା।
ସେତେବେଳେ ପିଲାଟି ବଞ୍ଚିଥିଲା ନା ମରିଯାଇଥିଲା?
ହୋସ ନଥିଲା।
ହୋସ ନଥିଲା। ତ ତାଙ୍କ ଘର ଲୋକଙ୍କୁ ଆସିକି ଖବର ଦେଲେ?
ନା, ସମସ୍ତେ ଯାଇଥିଲେ ଆମେ।
ସେଠୁ ଉଦ୍ଧାର କରାଗଲା ଛୁଆକୁ?
ହୁଁ।
ଉଦ୍ଧାର କରିକି ଉଦଳାକୁ କେମିତି ପଠାହେଲା ତାକୁ ଡାକ୍ତରଖାନାକୁ?
ବାଇକରେ।
ବାଇକରେ ନେଇକି ଯାଇଥିଲେ। ମଉସା, ଆପଣ କଣ କହିବେ, ଏଠି କଣ ଘଟଣା ଘଟିଥିଲା, କଣ ଦୃଶ୍ୟ ଦେଖିଥିଲେ?
ଆମେ ତ ଥିଲେ ନେଇ, ଆମେ ଯାଇଥିଲେ ଅଲଗା ଗାଁକୁ ଖବର ଦେଇତେ। ଦେଖିଲା ବେଳକୁ ଇଆଡ଼େ ଘଟଣାଟା ହେଲା ଯେ ଫେର ମୋବାଇଲ ଫୋନ କଲେ, ତାପରେ ଛାଇଁକିନା ପଳେଇ ଆସିଲେ। ଛାଇଁକିନା ପଳେଇ ଆସିଲା ବେଳକୁ ଛୁଆଟାକୁ ଉଠେଇ ନେଲେ।
ଆପଣ ଦେଖିଛନ୍ତି ସେ ଦୃଶ୍ୟ ନା ଦେଖି ନଥିଲେ?
ନା।
ଉଠେଇଲା ବେଳେ ନଥିଲେ?
ନା, ଥିଲିନି।
ଏଇ ଜାଗାରେ ଛୁଆଟା ତାହେଲେ
ହଁ, ସେଇ ଜାଗା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।